କୋହଳ ହେଲା କରୋନା କଟକଣା। କୋଭିଡ ଗାଇଡଲାଇନରେ ପରିବର୍ତ୍ତନ ଆଣିଛନ୍ତି ରାଜ୍ୟ ସରକାର। ତେବେ ବର୍ତ୍ତମାନ ସମୟର ସେଇ ବଡ଼ ଖବର, କରୋନା ଗାଇଡଲାଇନରେ ପରିବର୍ତ୍ତନ କରାଯାଇଛି। ବିବାହ ଶୋଭାଯାତ୍ରାକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ଏସ୍ଆରସିଙ୍କ ପକ୍ଷରୁ ଏନେଇ ନୂଆ ଗାଇଡଲାଇନ ଜାରି କରାଯାଇଛି। ତେବେ ବ୍ୟାଣ୍ଡ ପାର୍ଟି, ଲାଇଟ୍ ଓ ସାଉଣ୍ଡ ବାଜିବାକୁ ଅନୁମତି ମିଳିଛି। ବିବାହ କାର୍ଯ୍ୟକ୍ରମରେ ସର୍ବାଧିକ 200 ଜଣ ଲୋକ ସାମିଲ ହୋଇପାରିବେ। ସେହିପରି ଅନ୍ତିମ ସଂସ୍କାର ପାଇଁ ସର୍ବାଧିକ 100 ଜଣ ଲୋକଙ୍କୁ ସାମିଲ ହେବାକୁ ଅନୁମତି ମିଳିଛି। ମାସ୍କ, ସାମାଜିକ ଦୂରତା, ଥର୍ମାଲ ସ୍କ୍ରିନିଂ, ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରିବାକୁ ପଡ଼ିବ। କୋଭିଡର ସମସ୍ତ ନିୟମ ମାନିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବିବାହ ଶୋଭାଯାତ୍ରାକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ଏସ୍ଆରସିଙ୍କ ପକ୍ଷରୁ ଏନେଇ ନୂଆ ଗାଇଡଲାଇନ ଜାରି କରାଯାଇଛି। ତେବେ ପୂର୍ବରୁ ମଧ୍ୟ ଯେଉଁ 200 ଲୋକଙ୍କୁ ଅନୁମତି ମିଳିଥିଲା ବାହାଘର ଶୋଭାଯାତ୍ରାରେ ସାମିଲ ହେବା ପାଇଁ, ସେଇ 200 ଜଣ ଲୋକଙ୍କୁ ଅନୁମତି ଦିଆଯାଇଛି, କିନ୍ତୁ ବ୍ୟାଣ୍ଡ ପାର୍ଟି ଏବଂ ଶୋଭାଯାତ୍ରାକୁ ଅନୁମତି ଦିଆଯାଇଛି। ସେହିଭଳି ଅନ୍ତିମ ସଂସ୍କାର ପାଇଁ ସର୍ବାଧିକ 100 ଜଣ ଲୋକ ସାମିଲ ହୋଇପାରିବେ, କିନ୍ତୁ ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା, ଥର୍ମାଲ ସ୍କ୍ରିନିଂ ଏବଂ ହ୍ୟାଣ୍ଡ ସାନିଟାଇଜରକୁ କଡ଼ାକଡ଼ି କରାଯିବ। ତେବେ ବିବାହ ଶୋଭାଯାତ୍ରାରେ ପୂର୍ବରୁ ବ୍ୟାଣ୍ଡ ପାର୍ଟି ଏବଂ ଶୋଭାଯାତ୍ରାକୁ କଟକଣା ଲଗାଯାଇଥିଲା, କିନ୍ତୁ ଏବେ ସେହି କଟକଣା ହଟିଛି ଏବଂ ବ୍ୟାଣ୍ଡ ପାର୍ଟି, ଲାଇଟ୍ ଓ ସାଉଣ୍ଡ ବାଜିବାକୁ ଅନୁମତି ମିଳିଛି। ତେବେ ବିବାହ କାର୍ଯ୍ୟକ୍ରମରେ ସର୍ବାଧିକ 200 ଜଣ ଲୋକ ସାମିଲ ହୋଇପାରିବେ, କିନ୍ତୁ ଏହି ଶୋଭାଯାତ୍ରା ସମୟରେ ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ ପଡ଼ିବ, ସାମାଜିକ ଦୂରତା ରକ୍ଷା କରିବାକୁ ପଡ଼ିବ ଏବଂ ସମସ୍ତଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ ଏବଂ ହ୍ୟାଣ୍ଡ ସାନିଟାଇଜର ମଧ୍ୟ ବ୍ୟବହାର କରିବା ବାଧ୍ୟତାମୂଳକ। ସେହିଭଳି ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମରେ ମଧ୍ୟ 100 ଜଣ ଲୋକ ସାମିଲ ହୋଇପାରିବେ ଏବଂ ସମସ୍ତଙ୍କୁ କୋଭିଡର ସମସ୍ତ ନିୟମ ମାନିବାକୁ ପଡ଼ିବ। ଯେମିତିକି ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମରେ ଯେଉଁମାନେ ସାମିଲ ହେଉଛନ୍ତି, ସେମାନଙ୍କୁ ମଧ୍ୟ ମାସ୍କ ପିନ୍ଧିବାକୁ ପଡ଼ିବ, ନିଜ ନିଜ ଭିତରେ ସାମାଜିକ ଦୂରତା ବଜାୟ ରଖିବାକୁ ପଡ଼ିବ ଏବଂ ସମସ୍ତେ ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରିବାକୁ ପଡ଼ିବ। ତେବେ ପୂର୍ବରୁ ଯେତେବେଳେ କରୋନା କଟକଣା ଲାଗୁ କରାଯାଇଥିଲା, ବିବାହ ଏବଂ ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମରେ ସରକାର କଟକଣା ଜାରି କରିଥିଲେ। ପ୍ରଥମେ ବିବାହ ଉତ୍ସବରେ 50 ଜଣଙ୍କୁ ଅନୁମତି ମିଳିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ବିବାହ କାର୍ଯ୍ୟକ୍ରମରେ ସର୍ବାଧିକ 200 ଜଣ ଲୋକଙ୍କୁ ଅନୁମତି ଦିଆଯାଇଥିଲା, କିନ୍ତୁ ଯେଉଁ ବ୍ୟାଣ୍ଡ ପାର୍ଟି ଏବଂ ଯେଉଁ ଶୋଭାଯାତ୍ରା ରହିଥିଲା, ତା ଉପରେ ସରକାର କଟକଣା ଲଗାଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ଆସୁଛି, ବାହାଘରରେ ଏଣିକି ଲାଇଟ୍, ସାଉଣ୍ଡ ଏବଂ ବ୍ୟାଣ୍ଡ ପାର୍ଟି ଯାଇପାରିବ ଏବଂ ଏଥିନେଇ ରାଜ୍ୟ ସରକାର ଅନୁମତି ପ୍ରଦାନ କରିଛନ୍ତି। ବିବାହ ଶୋଭାଯାତ୍ରାକୁ ସରକାରଙ୍କ ପକ୍ଷରୁ ଅନୁମତି ମିଳିଛି। ତେବେ ବ୍ୟାଣ୍ଡ ପାର୍ଟି, ଲାଇଟ୍, ସାଉଣ୍ଡ ବାଜିପାରିବ। ଏସ୍ଆରସିଙ୍କ ପକ୍ଷରୁ ଏନେଇ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ସେହିଭଳି ଯଦି ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମ ହେଉଛି, ସେଠି ମଧ୍ୟ 100 ଜଣ ଲୋକଙ୍କୁ ଅନୁମତି ମିଳିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଉତ୍ସବଗୁଡ଼ିକରେ ଯୋଗ ଦେଉଥିବା ଲୋକମାନଙ୍କୁ କରୋନାର କୋଭିଡ ନିୟମ ସବୁ ମାନିବାକୁ ପଡ଼ିବ। ଯେମିତିକି ସମସ୍ତଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି, ସେମାନେ ହ୍ୟାଣ୍ଡ ୱାଶ୍ କରିବେ, ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରିବେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିଜ ନିଜ ଭିତରେ ସାମାଜିକ ଦୂରତା ବଜାୟ ରଖିବେ। ତେବେ କୋହଳ ହୋଇଛି କରୋନା କଟକଣା। କରୋନା କଟକଣାକୁ ସରକାର କୋହଳ କରିଛନ୍ତି ଏବଂ ଗାଇଡଲାଇନରେ କିଛିଟା ପରିବର୍ତ୍ତନ ଆଣିଛନ୍ତି। ତେବେ ବ୍ୟାଣ୍ଡ ପାର୍ଟି, ଲାଇଟ୍ ଆଉ ସାଉଣ୍ଡକୁ ବାଜିବାକୁ ଅନୁମତି ମିଳିଛି। ପୂର୍ବରୁ ବ୍ୟାଣ୍ଡ ପାର୍ଟି ଏବଂ ଲାଇଟ୍ ସାଉଣ୍ଡ ଉପରେ କଟକଣା ଜାରି କରିଥିଲେ ସରକାର। ବିବାହ ଉତ୍ସବରେ ବ୍ୟାଣ୍ଡ ପାର୍ଟି ଏବଂ ଲାଇଟ୍ ସାଉଣ୍ଡ ବାଜୁନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏହାକୁ ଅନୁମତି ମିଳିଛି ଏବଂ ସର୍ବାଧିକ 200 ଲୋକ ବିବାହ ଶୋଭାଯାତ୍ରାରେ ସାମିଲ ହୋଇପାରିବେ, କିନ୍ତୁ କୋଭିଡର ନିୟମ ସେମାନଙ୍କୁ ମାନିବାକୁ ପଡ଼ିବ। ମାସ୍କ ପିନ୍ଧିବେ, ସାମାଜିକ ଦୂରତା ରକ୍ଷା କରିବେ ଏବଂ ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରିବେ।